ଅଗିଜଳା ପୂର୍ଣ୍ଣିମା ଠାରୁ ଆମର ଏ ପର୍ବ ପାଇଁ ପ୍ରସ୍ତୁତି ଚାଲିଥାଏ। ଏଇଟା ଆମର 3 ଦିନ ହେବ ଚାଲିଛି। ବର୍ତ୍ତମାନ 3 ଦିନ ହେବ ଚାଲିଛି। କାଲି ଥିଲା ଗାଈ, ସକାଳୁ ଉଠି ଆମର ଗାଈ ଗାଧୋଇବା ଠାରୁ ଗାଈକି ଖାଇବାକୁ ଦେବା, ଗାଈକି ପୂଜା କରିବା, ତାକୁ ଗାଈକି ନୂଆ ଗାମୁଛା ତାଙ୍କୁ ପିନ୍ଧା, ତାଙ୍କ ବେକରେ ରଖାଯାଇ ତାଙ୍କୁ ବନ୍ଦାପନା କରାଯାଏ, ପୂଜା କରାଯାଏ। ତାପରେ ଆଜି ଆମେ ସବୁ ମାନେ ଆମ ପରିବାରର ସମସ୍ତ ଛୋଟ ଠାରୁ ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ନୂଆ ବସ୍ତ୍ର ପିନ୍ଧନ୍ତି। ତାପରେ ସମସ୍ତେ ଆସି ଆମେ ଗୋଠରେ ଏକତ୍ରିତ ହଉ। ଏ ଗୋଠରେ ଆପଣ ଦେଖୁଥିବେ, ଆମର ଗୋଠରେ ସବୁ ସଜ ସ୍ଥାପନ କରାଯାଇଛି। ଗୋଠରେ ଦେଖନ୍ତୁ, ବହୁତ ମନୋରମ ଦୃଶ୍ୟ। ଏଠାରେ ଆମର ସଜ ସ୍ଥାପନ କରାଯାଇଛି, ଭଗବାନଙ୍କର ଶ୍ରୀକୃଷ୍ଣଙ୍କର ପୂଜା ଅର୍ଚ୍ଚନା କରାଯାଉଛି। ପିଲାମାନେ ଆପଣ ଦେଖିପାରୁଥିବେ ପଛରେ ନୃତ୍ୟ କରୁଛନ୍ତି। ଏଠି ଏକ ମନୋରମ ଦୃଶ୍ୟ ସୃଷ୍ଟି ହୁଏ। ଏଠି ଆସିଲା ପରେ ଆପଣ ନିଜକୁ ନିଜେ କୋଉଠି ହଜେଇ ଦେବେ ଜାଣିପାରିବେନି। ଇଏ ପ୍ରଭୁ ଜଗନ୍ନାଥଙ୍କ ସବୁ ଲୀଳା ମଧ୍ୟରୁ ଇଏ ମଧ୍ୟ ଗୋଟେ ଲୀଳା। ଏଇଟା ଆଜ୍ଞା କଟକ ଜିଲ୍ଲା ନିଆଳି ବ୍ଲକର ପୋଖରୀ ଗାଁ ପଞ୍ଚାୟତ, ଏଇଟା ରାଣୀପଡ଼ା ଗ୍ରାମ। ଏ ଦୋଳ ଗୋବିନ୍ଦଙ୍କ ପୀଠରେ ଏ କାର୍ଯ୍ୟକ୍ରମଟି ଆୟୋଜନ କରାଯାଉଛି।
ଯେହେତୁ ଆମେ ଜନ୍ମ ହେଲା ବେଳେ ଆମକୁ ଜଗନ୍ନାଥ ବୋଲି ଆମ ବାପା ଆଉ ମା ଶିଖେଇ ଦେଇଥିଲେ, ଇଏ ଜଗନ୍ନାଥ, ଆମେ ସେଦିନଠାରୁ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଆସୁଛୁ। ଆମର ଇଷ୍ଟ ବୋଲି, ହିନ୍ଦୁ ଧର୍ମର ଇଷ୍ଟ ବୋଲି ଆମେ ତାକୁ ମାନି ଆସୁଛୁ। ଯେହେତୁ ଆମ ପରମ୍ପରା, ଆମ ପୂର୍ବାପୁରୁଷ ଯେଉଁ ସାତ ପୁରୁଷ ଜନ୍ମ ହେଇଛନ୍ତି, ଆମ ଜେଜେ, ଅଣଜେଜେ, ତାଙ୍କ ଜେଜେ, ତାଙ୍କ ଜେଜେ ବା ଏମିତି ଏକରୁ ଅନେକ ଯେଉଁ ବିଗତ ଅନେକ ଶହେ ବର୍ଷ ତଳ, 500 ବର୍ଷ ତଳ ଲୋକ ଏ ପରମ୍ପରାକୁ ମାନି ଆସିଛନ୍ତି। ଏ ଦୋଳ ପୂର୍ଣ୍ଣିମା ପର୍ବ ଆମେ ଯେହେତୁ ଜାତି ଧର୍ମ ବର୍ଣ୍ଣ ଶେଷରେ ଜାତି ତ କିଛି ନଥାଏ, କିନ୍ତୁ ଯେହେତୁ ଆମେ ଗୋପାଳ ଘରେ ଜନ୍ମ ହେଇଛୁ, ଶ୍ରୀକୃଷ୍ଣ ପ୍ରଭୁ ଶ୍ରୀକୃଷ୍ଣ ଯେ ନିରାକାର, ଯାହାର ଆକାର ନାହିଁ, ଯେ ଆମ କୂଳରେ ସୃଷ୍ଟି ହେଇଛନ୍ତି, ତାଙ୍କରି ପର୍ବକୁ ପାଳନ କରିବା। ଇଏ ଗୋଟେ ଦୋଳ ପୂର୍ଣ୍ଣିମା, ଆଉ ଗୋଟେ ଅଛି ଜନ୍ମାଷ୍ଟମୀ। ଆମେ ୟାକୁ ଦୁଇଟାକ ଧୁମଧାମ ପାଳନ କରୁ। ଜନ୍ମାଷ୍ଟମୀଟା ଶ୍ରୀକୃଷ୍ଣଙ୍କର ଜନ୍ମଦିନ। ଆମେ ସେଦିନ ସାରା ପରିବାର, ସାରା ବର୍ଗ, ସାରା ଆମ ଗୋପାଳ ଜାତି ଉପବାସ ପାଳନ କରନ୍ତି। ତାପରେ ଏ ହେଉଛି ଆମର ଗୋଟେ ହୋଲିର ପର୍ବ। ଏ ଯେଉଁ କଳସ ବସିଛି ଆପଣମାନେ ଦେଖୁଛନ୍ତି। ମୁଁ ନିଶ୍ଚିତ ଭାବରେ ସୋସିଆଲ ମିଡ଼ିଆ ଭାଇମାନଙ୍କୁ ଅନୁରୋଧ କରିବି, ଆପଣମାନେ ଆର ତରିକା କ'ଣ ଜାଣିଛନ୍ତି ମୁଁ ଜାଣିନି। ମୋର ଜେଜେବାପା ବା ମୋ ବାପା, ମୋର ଗୁରୁଜନମାନେ ଯେଉଁ ଶିକ୍ଷା ଦେଇଛନ୍ତି, ୟା ଉପରେ କିଛି ତର୍ଜମା କରିଛନ୍ତି, କିଛି ଆଲୋଚନା କରିଛନ୍ତି, ସେ ଆଲୋଚନାରୁ ମୁଁ ଯାହା ତାକୁ ପୁଙ୍ଖାନୁପୁଙ୍ଖ କଲି। ଇଏ ହେଉଛି କଳସ ଯାତ୍ରା, ପ୍ରଭୁ ଶ୍ରୀକୃଷ୍ଣଙ୍କର କଳସ ଯାତ୍ରା ଯେଉଁ ପଞ୍ଚୁଦୋଳ ହୁଏ, ଆପଣମାନେ ଜାଣିଛନ୍ତି ପଞ୍ଚୁଦୋଳ ହୁଏ। ଏ ପଞ୍ଚୁଦୋଳ ଆମେ 5 ଦିନ ଯାକ ନିରାଡ଼ମ୍ବରରେ ପାଳନ କରୁ। ଆମେ ଭଗବାନଙ୍କୁ ନିଜ କାନ୍ଧରେ ବୋହି ପ୍ରତୀକ ବାହାରକୁ ଆଣୁ। ଯେମିତି ଜଗନ୍ନାଥ 9 ଦିନ ଯାତ୍ରା ବାହାରକୁ ଆସନ୍ତି, ସେମିତି ଆମର ଦୋଳ ପୂର୍ଣ୍ଣିମା ପର୍ବରେ ଶ୍ରୀକୃଷ୍ଣ ରାଧାକୃଷ୍ଣଙ୍କର ଯୋଡ଼ି, ଯେଉଁ ଅପୂର୍ବ ଯୋଡ଼ି, ସେ ବାହାରକୁ ଆସନ୍ତି 5 ଦିନ ଯାକ, ଆମେ ତାକୁ କାନ୍ଧରେ ଧରି ବୋହୁ। ଇଏ ହେଉଛି ନଅ ଗୋଠ। ଏଠି ଆମର ନିଆଳି ନିର୍ବାଚନ ମଣ୍ଡଳୀର ନଅଟି ଗୋଠ ଏଠି ସୃଷ୍ଟି ହୁଏ। ଏଠାରେ ଜଗତସିଂହପୁରରୁ ନିର୍ବାଚନ ମଣ୍ଡଳୀର କିଛି ଗୋଠ ଅଛି ବି। ଇଏ ଗୋଠ ନଅ ଗୋଠ ଯାକ ଗୋଟିଏ ଜାଗାରେ ଏକଜୁଟ ହୁଅନ୍ତି। ସେଠି ଗୋଟେ ଆମ ଶ୍ରୀକୃଷ୍ଣଙ୍କର ବିଷୟରେ କିଛି ଆଲୋଚନା, ପୁଙ୍ଖାନୁପୁଙ୍ଖ ଆଲୋଚନା ହୁଏ। ଏହାକୁ ଆମେ ପାଳନ କରୁ। ଏଇଟା ହେଉଛି ଆଜ୍ଞା ରାଣୀପଡ଼ା ଗୋଠ, ପୋଖରୀଗାଁ ପଞ୍ଚାୟତ।
ହେଉଛି ରଶ୍ମିରେଖା ଦାସ। ଦେଖନ୍ତୁ, ଇଏ ହେଉଛି ଗୋଟେ ଆମ ସମସ୍ତଙ୍କ ଭାରତୀୟ ସଂସ୍କୃତିର ସବୁଠାରୁ ଗୋଟେ ବଡ଼ ପର୍ବ ହେଉଛି ଦୋଳ ପୂର୍ଣ୍ଣିମା। ଆମେ ବି ବର୍ଷ ତମାମ ଗୋଟେ ଯାଦବ ପରିବାର ତରଫରୁ ଅପେକ୍ଷା କରିଥାଉ କେମିତି ଏଇ ପୂର୍ଣ୍ଣିମାଟି ଆସିବ। ଏଇ ପୂର୍ଣ୍ଣିମା ଏକ ଚାପଚ ଧୁମଧାମରେ ପାଳନ କରାଯାଏ। ଆପଣ ବି ଏଠି ଦେଖୁଛନ୍ତି, ଏ ଯେଉଁ ମାହୋଲ ଅଛି, ଏଠି କୀର୍ତ୍ତନ ଅଛି, ଏଠି ଲଉଡ଼ି ଖେଳ ହେଉଛି, ଏଠି ଯେଉଁ ହାଣ୍ଡିଳ ଉଠିବ ବର୍ତ୍ତମାନ, ଏଠି ଶହ ଶହ ଭକ୍ତମାନେ ବି ଏଠି ଉପସ୍ଥିତ ଅଛନ୍ତି। ଖାସ କରିକି ଦେଖୁଛନ୍ତି ମହିଳାମାନେ ଉତ୍ସାହିତ ହେଇକି ଅଛନ୍ତି ଏବଂ ଯୁବବର୍ଗଙ୍କ ଭିତରେ ମଧ୍ୟ ଏ ଗୋଟେ ଉତ୍ସାହର ଲହରୀ ହେଇଛି। ଇଏ ଆମ ପରମ୍ପରାର ସବୁଠାରୁ ଏକ ଅନନ୍ୟ ପର୍ବ ଏବଂ ଯେଉଁଦ୍ୱାରା କି ଆପଣ ଦେଖୁଛନ୍ତି କି ଜୟ ଯାଦବ ଜୟ ମାଧବ ଧ୍ୱନି ବି ମଧ୍ୟ ପ୍ରକମ୍ପିତ ହେଉଛି। ଇଏ ସାରା ଓଡ଼ିଶାରେ କ'ଣ, ଭାରତବର୍ଷରେ ସବୁଠାରୁ ଏକ ନିଆରା ପର୍ବ ହେଉଛି ଦୋଳ ପୂର୍ଣ୍ଣିମା। ଆଉ ଏଇ ପର୍ବକୁ ଗୋଟେ ବର୍ଷ ତମାମ ଧରିକି ଲୋକ ଅପେକ୍ଷା କରିକି ରହିଥାନ୍ତି ସମସ୍ତଙ୍କ ଭିତରେ। ଦେଖନ୍ତୁ, ଏଇଟା ହେଉଛି ରାଣୀପଡ଼ାର, ଇଏ ହେଉଛି କି ସେଇ ଜାଗା ଯୋଉଠିକି ଆମେ ସମସ୍ତେ ଆସିଛୁ। ଇଏ ଆଧ୍ୟାତ୍ମିକ ପରିବେଶ ଅଛି। ଏଠି କିଛି ସମୟ ଭିତରେ ଆପଣ ଦେଖିବେ ହାଣ୍ଡିଳା ଉଠିବ, ଯୋଉଠିକି ଭକ୍ତମାନେ ଅପେକ୍ଷା କରିକି ରହିଛନ୍ତି ତାକୁ ଦେଖିବା ପାଇଁ କି ତାକୁ ଦର୍ଶନ କରିବା ପାଇଁ। ଇଏ ସବୁଠାରୁ ଏକ ନିଆରା ପର୍ବ।
କୁମାର ଦାସ। ଆମର ପୂର୍ବପୁରୁଷମାନେ ଏ ଯେଉଁ ଗୋରୁ ଆଉ ସମସ୍ତଙ୍କର ଆମର ମଙ୍ଗଳ ପାଇଁକି ଭଗବାନ କୃଷ୍ଣଙ୍କୁ ଆମେ ପୂଜା କରୁ। ଗିରି ଗୋବର୍ଦ୍ଧନ ପୂଜା ହୁଏ। ଗିରି ଗୋବର୍ଦ୍ଧନ ପୂଜା ଯେତେବେଳେ ଇନ୍ଦ୍ର ଆମ ଗୋପାଳମାନଙ୍କୁ ମନା କଲେ କୃଷ୍ଣ ଯେ ତମେ ଇନ୍ଦ୍ର ପୂଜା କର ନା, ଆମର ଗୋବର୍ଦ୍ଧନ ଗିରିକି ପୂଜା କର।
ଗୋବର୍ଦ୍ଧନ ପୂଜା କରିବାରୁ ଇନ୍ଦ୍ର କୋପ କଲେ। ଯଦି ଇନ୍ଦ୍ର କୋପ କଲେ, ସେଇଠୁ 7 ଦିନ ପଥର ବୃଷ୍ଟି କଲେ, ଚଡ଼କ ଇଏ ପକେଇ ବହୁତ ଇଏ କଲେ। ଆମର ଭଗବାନ ବାଁ ହାତରେ ଗିରି ଧରିଲେ, ଆମ ଗୋପାଳମାନଙ୍କୁ ସବୁ ରକ୍ଷା କଲେ। ସେଇଦିନଠୁ ଆମର ଗୋପାଳମାନଙ୍କର ରକ୍ଷା ଇଏ ସକାଶେ ଆମେ ଗୋବର୍ଦ୍ଧନ ପୂଜା କରୁଛୁ। ଗୋବର୍ଦ୍ଧନଙ୍କ ପୂଜା ଏଇଠି ଆମର ହେଉଛି, ଗିରି ଗୋବର୍ଦ୍ଧନ ପୂଜା। ଏଟା ଦୋଳ ଉତ୍ସବ କୁହାଯାଏ।
କେମିତି କଣ ସେ
ନୀତିକାନ୍ତି ଆମର ଦୋଳ ଆଗ ଦିନକ ଗାଈ ମାନେ ଆମର ଯାହା ସବୁ ଗୋପାଳମାନଙ୍କର ଗାଈ ହେଲା ମେନ୍, ସେ ଗାଈ ମାନଙ୍କୁ ଧୁଆଧୁଇ କରି ତାଙ୍କର ସବୁ ବନ୍ଦାପନା କରି ତାଙ୍କର ଆଜି ପୂଜା କରି ଏଠିକି ଆସନ୍ତି। ଆମର ଗୋଟେ ବଳି ହୁଏ ଯେଉଁ ଗୋବର୍ଦ୍ଧନ ପୂଜା ପାଇଁ, ଚାରିପଟ ବଳି ସେ ମାରିକିରି ଗୋରୁମାନଙ୍କୁ ତାଙ୍କ ସୁରକ୍ଷା ପାଇଁକି, ଆମ ଗୋପାଳମାନଙ୍କର ସୁରକ୍ଷା ପାଇଁକି ସେଇଟା ବଳି ଇଏ ହେବ। ସେ ଆମର ଶୀତଳ ଗୋଟେ ରନ୍ଧା ହେବ, ହାଣ୍ଡୁଳା ଉଠିବ, ହାଣ୍ଡୁଳା ଉଠିଲା ସମସ୍ତ ଇଏରେ ମରା ଚାରିପଟ ଯାକ ବଳି ଦିଆହେବ। ଗୋରୁ ଗାଈ ଯେତେ ଅଛନ୍ତି ସବୁ ଆମ ବେହେରାମାନଙ୍କର ଅନ୍ୟ ସମସ୍ତଙ୍କର ବଳି ଖାଇବେ। ଏଇଟା ସେମିତି ଆମର ଆଗରୁ ବହୁତ ଆଗରୁ ଆମେ ଜାଣିବାଟା ବହୁତ ଆଗରୁ ରହିଆସିଛି।
ଏବେ ବି ତାକୁ ଆପଣ ବଞ୍ଚେଇ ରଖିଛନ୍ତି?
ଏମିତି ଆମେ ପାଞ୍ଚ ଭାଇ ସବୁ ମିଶି, ଆମର ପୋଖରୀ ଗାଁର ଯେତେ ଭାଇ ସବୁ ଅଛୁ, ଗୋପାଳ ଭାଇ ସମସ୍ତେ ମିଶିକିରି ଏଇଟାକୁ ଚଲେଇଛୁ ସେମିତି। ଆଉ ଭଲ ଇଏରେ ଯେମିତି ଶାନ୍ତି ଶୃଙ୍ଖଳା ସବୁ ବଜାୟ ରଖି ଆମର ଏବେ ସରପଞ୍ଚ ମହାଶୟ ଏଇଟା ଏଇ ପିଣ୍ଡି କରିଛନ୍ତି, ସେ ସବୁ ଚାଲିଛି।